Alone. I walk alone, I walk alone.
Hello, welcome my dear student, Study KK ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମେ ପୂର୍ବ କ୍ଲାସରେ କ'ଣ ପଢ଼ିଥିଲ? କ୍ଲାସ୍ 6ର ଗଣିତ ସଂଖ୍ୟା ପରିଚୟ ବିଷୟରେ ପଢ଼ିଥିଲ, ସଂଖ୍ୟା ମାନଙ୍କୁ ଜାଣିବା। ତେଣୁ 1.4 ପର୍ଯ୍ୟନ୍ତ, 3 ପର୍ଯ୍ୟନ୍ତ, 4 ପର୍ଯ୍ୟନ୍ତ କରାଯାଇଥିଲା। ସମସ୍ତେ ଭଲରେ ଅଭ୍ୟାସ କରିଛ ତ? ସମସ୍ତେ କରିଛ? ଆଚ୍ଛା, କ'ଣ ପଢ଼ିଥିଲ ମନେ ଅଛି? କ'ଣ ପଢ଼ିଥିଲ? କମା ବ୍ୟବହାର। ହଁ, ଆଉ କ'ଣ ପଢ଼ିଥିଲ? ସ୍ଥାନୀୟ ମାନ ଜାଣିଥିଲ। ଆଉ କ'ଣ ପଢ଼ିଥିଲ? ବଡ଼ ସାନ ଚିହ୍ନିଥିଲ। ଆଚ୍ଛା, ତାହେଲେ ବଡ଼ ସାନ ମାନ ଜାଣିବା ପାଇଁ କ'ଣ କରିବା? କୌଣସି ସଂଖ୍ୟାର ଡାହାଣ ପଟ ଘର ଅଙ୍କକୁ ଦେଖିକି ବଡ଼ ସାନ ଚିହ୍ନ କରିବା, ଠିକ ନା ଭୁଲ? ଭୁଲ। ତାହେଲେ କୋଉ ଅଙ୍କ ଦେଖି ବଡ଼ ସାନ ଚିହ୍ନ କରିବା? ମନେକର 5 ଅଙ୍କ ସଂଖ୍ୟାଟେ ହେଲା, ସେଠି ବଡ଼ ସାନ ଚିହ୍ନିବା କେମିତି? 5 ନମ୍ବର ଘରେ ଯେଉଁ ଅଙ୍କ ଥିବ ସେଇ ଅଙ୍କ ଦେଖିବା। ଯଦି ସେ ଅଙ୍କ ସମାନ ଥିବ ତାହେଲେ କ'ଣ କରିବା? ଏଇ ଗୋଟେ 5 ଅଙ୍କ ସଂଖ୍ୟା ଲେଖିଲି, 5 3 2 4 8। ଏଠି ଲେଖିଲି 5 2 2 4 8। ତାହେଲେ ଏଠି 5 ନମ୍ବର ଘରେ 5 ଅଛି, ସମାନ ଅଛି ନା ନାହିଁ? ତାପରେ କ'ଣ କରିବା? ତାପରେ ଡାହାଣ ପଟ ଘର ଅଙ୍କ ଦେଖିବା। ଡାହାଣ ପଟ ଅଙ୍କ ଯୋଉଟା ବଡ଼ ସେଟା ବଡ଼। ଆଚ୍ଛା, ମନେ ଅଛି ସବୁ ତ? ଆଚ୍ଛା, ଭେରି ଗୁଡ୍। ତାହେଲେ ଆମେ ଏବେ ନୂଆ ପାଠ ପଢ଼ିବା। ତାହେଲେ ଯୋଉ 1.5ର ଅଭ୍ୟାସ କାର୍ଯ୍ୟ ଯୋଉ ଅଛି, ସେ ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ପିଲାମାନେ ଦେଖ, 1 ନମ୍ବରରେ କ'ଣ ଅଛି? ଗୋଟେ ପୁସ୍ତକ ମେଳାରେ କ'ଣ ହେଇଛି ନା 5ଟି ଦିନରେ କିଛି ବହି ବିକ୍ରି ହେଇଛି। ସେ ବହି ଭିତରେ ବିକ୍ରି ହେଇଛି, ତା ଭିତରେ କୋଉ ଦିନ କମ କୋଉ ଦିନ ବେଶୀ, ତାରି ଉପରେ କିଛି ପ୍ରଶ୍ନ ଅଛି। ହେଲା, ସେଇ ପ୍ରଶ୍ନ ଗୁଡ଼ାକ କରିବାକୁ ଆମେ ଚେଷ୍ଟା କରିବା। ତାହେଲେ 1 ନମ୍ବର କ୍ୱେଶ୍ଚନ ଅଛି କ'ଣ ନା ତୁମର ପ୍ରଥମ ଦିନ ଅଛି, ପ୍ରଥମ ଦିନ ହେଉଛି 47 22 780, 47 22 780। ତାପରେ ଦ୍ୱିତୀୟ ଦିନ ହେଉଛି 41 01 524। ତାପରେ ଅଛି 72 24 218, 72 24 218 ହେଲା। ତାପରେ ଅଛି 76 55, 76 55 320 ହେଲା। ତାପରେ ଅଛି କେତେ? 92 70 148, 92 70 148। ତାହେଲେ ଏଇ ଯେଉଁ ଦିନ ଗୁଡ଼ିକ ସବୁ ଅଛି, ପ୍ରଥମ ଦିନ ଏଇଟା ହେଉଛି, ଦ୍ୱିତୀୟ ଦିନ ଏଇଟା ହେଉଛି, ତୃତୀୟ ଦିନ ଏଇଟା ହେଉଛି, ଚତୁର୍ଥ ଏଇଟା ହେଉଛି, ପଞ୍ଚମ ଦିନ। ତାହେଲେ ଏଇ ସବୁ ଦିନ ମାନଙ୍କରେ ବହି ବିକ୍ରି ହେଇଛି। ତାହେଲେ ସବୁଠାରୁ ଅଧିକ କୋଉ ଦିନ ବହି ବିକ୍ରି ହେଇଛି ଦେଖ। ପ୍ରଥମ ଦିନ ସବୁଠାରୁ ଅଧିକ ନା? ଦେଖ, ଏଠି ସବୁଆଡ଼େ ଦେଖ, ଏଠି 6 କେତେ 7 ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ କମା ଦୁଇଟା ଲେଖା ବାହାରିଛି, ସବୁ 7 ଅଙ୍କ କମ ଅଛି କି? ତାହେଲେ 7 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲେ ଦେଖ, ପ୍ରଥମ କମା ଦ୍ୱିତୀୟ କମା ଭିତରେ ଯୋଉ ଘରଟା ରହିଲା ଏଇଟା ହଜାର ଘର ଜାଣିଛ। ତାପରେ କମା ଭିତରେ ଯିଏ ରହିଲା ଏଟା ଲକ୍ଷ ଘର। ତାହେଲେ ଏଠି 47 ଲକ୍ଷ, 41 ଲକ୍ଷ, 72, 76, 92, ତା ଭିତରେ ଅଧିକ କିଏ ହେବ? 92,70,148। ତାହେଲେ ଏଟା ପଞ୍ଚମ ଦିନ ସବୁଠାରୁ ଅଧିକ ବହି ବିକ୍ରି ହେଲା କୋଉ ଦିନ? ପଞ୍ଚମ ଦିନ। ସବୁଠାରୁ କମ ବହି ବିକ୍ରି ହେଲା କୋଉ ଦିନ? ଦେଖ, ଦ୍ୱିତୀୟ ଦିନ 41 ଲକ୍ଷ, 41,01,524। ତାହେଲେ ଦ୍ୱିତୀୟ ଦିନ ସବୁଠାରୁ କମ, ପଞ୍ଚମ ଦିନ ସବୁଠାରୁ ଅଧିକ ବହି ବିକ୍ରି ହେଇଛି। ବୁଝିହେଲା? ଆଚ୍ଛା, ତାପରେ ଚତୁର୍ଥ ଦିନ ତୁଳନାରେ ପଞ୍ଚମ ଦିନ, ଚତୁର୍ଥ ଦିନ ପଞ୍ଚମ ଦିନ ତୁଳନାରେ କେତେ ଅଧିକ ହେଇଛି ପଞ୍ଚମ ଦିନ? ତାହେଲେ ଅଧିକରୁ କମକୁ ଫେଡ଼ିଦେଲେ ଜାଣିପାରିବେ। ତାହେଲେ ଏଇଟାରୁ ଏଇଟାକୁ ଆମେ କ'ଣ କରିବା? ଫେଡ଼ିଦେବା। ଫେଡ଼ି ପାରିବା ନା ନାହିଁ? ତାହେଲେ 72 ଲକ୍ଷ କେତେ ଅଛି? 72,55,320 ଫେଡ଼ିଦେବା କାହିଁକି? 92,70,148 ଦୁଇଟା ଆମେ ଫେଡ଼ି ଦେଇକି ଲେଖିବା। ଆଚ୍ଛା, ତାପରେ ପୁସ୍ତକ ମେଳାରେ ମୋଟ କେତେ ଟଙ୍କାରେ ବହି ମୂଲ୍ୟରେ ବିକ୍ରି ହେଇଛି? ମୋଟ ବାହାର କରିବା, ତାକୁ ସବୁ ମିଶେଇଦେବା। ଏକ ଘର ଅଙ୍କକୁ ଏକ ଘର ସହିତ ମିଶେଇକି ଲେଖିବା, 10 ଘରକୁ ମିଶେଇବା, 100 ଘରକୁ ମିଶେଇବା, ଏଇଟା ସବୁ ମିଶେଇ ଦେଇକି ଲେଖିଦେବା କେତେ ବିକ୍ରି ହେଲା ମୋଟ। ପ୍ରଥମ ଶେଷ ଦିନ ମଧ୍ୟରେ କେଉଁ ଦିନ କମ ଟଙ୍କାରେ ବହି ବିକ୍ରି ହେଇଥିଲା? ପ୍ରଥମ ଦିନ ଆଉ ଶେଷ ଦିନ ମଧ୍ୟରେ ସବୁଠାରୁ କମ ଟଙ୍କାରେ ମଧ୍ୟରେ ଓ ଦିନ ମଧ୍ୟରୁ, ପ୍ରଥମ ଶେଷ ଦିନ ମଧ୍ୟରୁ କୋଉଠି କମ ବହି ବିକ୍ରି ହେଇଛି? ପ୍ରଥମ ଦିନ କମ ବହି ବିକ୍ରି ହେଇଛି, ନାଇଁ କି? ତାହେଲେ କେତେ ଟଙ୍କାରେ କମ ବହି ବିକ୍ରି ହେଇଛି ନା ଏଇଟାରୁ ଏଇଟାକୁ ଆମେ ଫେଡ଼ିଦେବା। ପଞ୍ଚମ ଦିନ ଅଧିକ, ପ୍ରଥମ ଦିନ କମ, ତାହେଲେ ଅଧିକରୁ କମକୁ ଫେଡ଼ିଦେଲେ ଆମେ ଜାଣିପାରିବା କେତେ ବହି କ'ଣ ହେଇଛି, କମ ଟଙ୍କାରେ ବହି ବିକ୍ରି ହେଇଥିଲା। ଜାଣିପାରିବା କେତେ ଅଧିକରେ ବି ବାହାରିଯିବ। ତାପରେ 2 ନମ୍ବର ଦେଖ, ପ୍ରଶ୍ନ ସମସ୍ତେ ପଢ଼। ଗୋଟିଏ କ'ଣ ହେଇଛି ନା ଲୋକସଭା ନିର୍ବାଚନରେ ଜଣେ ବିଜୟୀ ପ୍ରାର୍ଥୀ 5,45,200ଟି ଭୋଟ ପାଇଲେ। 5,45,200ଟି ଭୋଟ ପାଇଲେ ହେଲା। ପାଇଲା ପରେ ସେ ବିଜୟୀ ହେଇଛନ୍ତି। ତାଙ୍କ ଯୋଉ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ମାନେ ଜାଣିଛ, ଦୁଇ ଜଣ ଭୋଟ ପାଇଁ ଠିଆ ହେଇଛନ୍ତି, ଯିଏ ଜିତିଲା ତାର ଆଉ ତା ଏଗନେଷ୍ଟ ଜଣେ ଠିଆ ହେଇଛି, ସେ ହେଲା ତାର ପ୍ରତିଦ୍ୱନ୍ଦ୍ୱୀ। ସିଏ କ'ଣ ହେଇଛି ନା ତାଠାରୁ ଏତିକି ଭୋଟ ଅଧିକା, 1,78,298। ଏଇ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଏତିକି ଭୋଟରେ ହାରିଛି, ତାହେଲେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଏତିକି କମ ଭୋଟ ପାଇଛି, ତାମାନେ ତାହେଲେ ଇଏ ବିଜୟ ପ୍ରାର୍ଥୀ ପାଇଥିବା ଭୋଟ ହେଲା ଏତିକି। ତାହେଲେ ଏତିକିରୁ ଏତିକି ଫେଡ଼ିଦେଲେ ଜାଣିପାରିବା ତାଙ୍କର ଯୋଉ ପ୍ରତିଦ୍ୱନ୍ଦ୍ୱୀ କେତେ ଭୋଟ ପାଇଲେ। ବୁଝିପାରିଲ ନା ନାହିଁ? ତାପରେ ଏଟାକୁ ଆମେ ଫେଡ଼ିଦେଲେ ଜାଣିପାରିବା କ'ଣ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କେତେ ଭୋଟ ପାଇଥିଲେ। ଆଚ୍ଛା, ତାପରେ ଦେଖ 3 ନମ୍ବର ଅଛି। 3 ନମ୍ବର କ'ଣ ଅଛି? 3 ନମ୍ବର ଅଛି ମହେଶକୁ 22,721, 22,721ରେ 18 ଗୁଣିବାକୁ କୁହାଗଲା। ସେ କ'ଣ କଲେ ନା ଭୁଲ କରିଦେଲେ, 81 ଗୁଣିଦେଲେ। ତାହେଲେ ସେ ଗୁଣିବା କଥା 18, କିନ୍ତୁ ଗୁଣିଦେଲେ 81। ତାହେଲେ ଯଦି 81 ଗୁଣିଦେଲେ ତାହେଲେ କେତେ ଅଧିକ ହେଲା? କେତେ ଅଧିକ ହବ? ଯଦି ଏଟାକୁ ଫେଡ଼ିଦେଲେ ଜାଣିପାରିବା। ଏଇଟାକୁ ଏଇଟା ଗୁଣି ଦେଇକି ଲେଖିବ, ଏଇଟା ଏଇଟା ଗୁଣିକି ଲେଖିବ। ଏଇଟା ହେଲା ଅଧିକ, 81 ଗୁଣିଲେ ଅଧିକ ହବ ନା ନାହିଁ? ତାହେଲେ ଏଇଟାରୁ କମକୁ ଫେଡ଼ିଦେବ, ଜାଣିପାରିବ। ତାହେଲେ ଇଏ ଗୋଟେ ତରିକା ଅଛି ଫେଡ଼ିବାର। ଆଉ ଅନ୍ୟ ଗୋଟେ ତରିକା ଅଛି ବଣ୍ଟ ନିୟମ ପକେଇ ଫେଡ଼ିପାରିବ। କେମିତି କରିବା ଦେଖ। ତାହେଲେ ଏଇଟାରୁ ଏଇଟାକୁ ଫେଡ଼ିବା, ତାହେଲେ ହେବ 22,721 ଗୁଣନ 81 ଫେଡ଼ାଣ 22,721 ଗୁଣନ 18। ଆଚ୍ଛା ପିଲାମାନେ ଦେଖ, ଏଠି ଆଉ ଏଠି ଉଭୟରେ ଦୁଇଟା ଗୁଣନ ଖଣ୍ଡ, ଏଠି ଉଭୟରେ କି ଅଛି? ଏତିକି ଅଛି ନା ନାହିଁ? ଏତିକି କମନ ନେଇଯିବ। କମନ ନେଇଗଲେ 22,721 କମନ ଗଲା, ହେଲା 81 ଫେଡ଼ାଣ 18। ବୁଝିହେଲା? 81ରୁ 18 ଫେଡ଼ିଦେଲେ ହେବ 63। 22,721ରେ ଏଠି ବନ୍ଧନୀ ମାନେ ହେଉଛି ଗୁଣନ, ଆମେ ଏଠି 63 ଗୁଣି ଦେଇକି ଲେଖିଦେଲେ ମଧ୍ୟ ଆମେ ଉତ୍ତର ପାଇଯିବା। ତାହେଲେ ତୁମେ ଏ ଦୁଇଟା ଗୁଣିକି ଲେଖି ପାଇକି ବାହାର କରିବ, ଏ ଦୁଇଟା ଗୁଣିକି ଲେଖି ବାହାର କରିବ, ଦୁଇଟା ଯାକ ଫେଡ଼ିଦେଲା ପରେ ତୁମେ ମଧ୍ୟ ଉତ୍ତର ପାଇପାରିବ। ଅନ୍ୟ ପ୍ରକାର କଲେ ଏଇଭଳି କରିଦେଇପାରିବ। ବଣ୍ଟ ନିୟମ ପକେଇକି ଏଠି କ'ଣ କରିବା? ଏଠି ଫେଡ଼ି ଦେଇକି ତାପରେ ଗୁଣି ଦେଇକି ଲେଖିଦେବ ଉତ୍ତର। ବୁଝିପାରିଲ ନାହିଁ? ଆଚ୍ଛା, ତାପରେ ରହିଲା କ'ଣ? 4 ନମ୍ବର ଅଛି, ଗୋଟେ କଣ୍ଟା ତିଆରି କାରଖାନାରେ ଦିନକୁ ତିଆରି ହେଉଛି 62,736ଟି କଣ୍ଟା ଉତ୍ପାଦନ। 62,000 କେତେ ହେଉଛି? 62,736 ହେଲା। 62,736ଟି କଣ୍ଟା ଦିନକୁ ହେଉଛି। ତାହେଲେ ଗୋଟେ କାରଖାନାରେ ସପ୍ତାହରେ ରବିବାର ଦିନ ପୁରା ବନ୍ଦ ରହିବ, ତାହେଲେ କେତେ ଦିନ ରହିଲା ଆଉ? 6 ଦିନ ରହିଲା। ତାହେଲେ 6 ଦିନରେ କେତେ ହବ ନା 62,736ରେ 6 ଗୁଣିଦେବା। ଗୁଣିଦେଲା ପରେ ଯେତିକି ହବ ଏଇଟା 6 ଦିନରେ ବାହାରିଲା। 6 ଦିନ ମାନେ ଗୋଟେ ସପ୍ତାହରେ ବାହାରିଲା। ବୁଝିପାରିଲ? ଗୋଟେ ସପ୍ତାହରେ କେତେ କଣ୍ଟା ଉତ୍ପାଦନ ବାହାରିଲା। ତାପରେ ସେ କହିଛି ଜୁଲାଇ ମାସରେ କେତେ କଣ୍ଟା ଉତ୍ପାଦନ ହବ। ତାହେଲେ ଜୁଲାଇ ମାସରେ ଦିନ ସଂଖ୍ୟା ହେଉଛି କେତେ? ଏ ଜୁନ ସେ ଏପ୍ରିଲ, ଜୁନ, ସେପ୍ଟେମ୍ବର, ନଭେମ୍ବର। ତାହେଲେ ଜୁଲାଇଟା ହେଉଛି 31 ମାସ। ତାହେଲେ 31 ଦିନରୁ ରବିବାର 4ଟା ପଡ଼ିଲେ ତାହେଲେ କମିଗଲା ନା ନାହିଁ? 31ରୁ 4 କମିଗଲେ 27 ଦିନରେ। ତାହେଲେ ଗୋଟେ ଦିନରେ ଏତିକି, ତାହେଲେ 27 ଗୁଣି ଦେଲେ 27 ଦିନରେ ଯୋଉଟା ପାଇବା ସେଇଟା ହେଉଛି ଜୁଲାଇ ମାସରେ ଉତ୍ପାଦନ ହୋଇଥିବା କଣ୍ଟା। ତାପରେ କ'ଣ କହିଛି ନା 24ଟି କଣ୍ଟା ଗୋଟେ ଲେଖା ପ୍ୟାକେଟରେ ଭର୍ତ୍ତି କଲେ ସପ୍ତାହକରେ ଉତ୍ପାଦନ ହେଉଥିବା କଣ୍ଟା କେତୋଟି ପ୍ୟାକେଟ ହେବ? ତାହେଲେ ସପ୍ତାହରେ ଏଠି 6ରେ ଗୁଣି ଦେଲା ପରେ ଯେତିକି ପାଇବା ସେଇଟା ହେଉଛି ଗୋଟେ ସପ୍ତାହରେ ସେତିକିଟି କଣ୍ଟା ଉତ୍ପାଦନ ହେବ। ତାହେଲେ ଗୋଟେ ପ୍ୟାକେଟ ଧରିବ କେତେ? 24। ତାହେଲେ 24ଟା 24ଟା ନେଇକି ପ୍ୟାକେଟ ତିଆରି କରିବେ। ତାହେଲେ ଗୋଟେ ପ୍ୟାକେଟ ଯଦି 24 ରହିଲା, ଏତିକି ଗୁଣି ସାରିଲା ପରେ ଯୋଉ ସଂଖ୍ୟା ପାଇବା ସେତିକି ଆମେ କ'ଣ କରିବା? 24 ହରିଦେବା। କାହିଁକିନା 24ଟା 24ଟା ଆମେ କାଢ଼ିବା ତା ଦେହରୁ। କଣ୍ଟା ପ୍ୟାକେଟ କରିବାକୁ ଗଲେ 24 24ଟା ବାଣ୍ଟ କରିବା ନା ନାହିଁ? ଭାଗ କରିଦେବା, 24ରେ ହରିଦେବା। ହରିଦେଲା ପରେ ଯୋଉଟା ପାଇବା ସେଇଟା ତମର ହେଇଯିବ ଉତ୍ତର। ଆଚ୍ଛା ପିଲାମାନେ, ତୁମେ ଯୋଉ 1.5ର ଯେତିକି ତୁମକୁ ବୁଝେଇଦେଲି, ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିପାରିଲେ। ଯେଉଁମାନେ ବୁଝିପାରୁନାହାନ୍ତି ଭିଡ଼ିଓଟାକୁ ଦୁଇଥର ତିନିଥର ଭଲ ଭାବରେ ଦେଖିବେ, ଦେଖିଲା ପରେ ନିଶ୍ଚିତ ଭାବରେ ବୁଝିପାରିବେ। ତେଣୁ ସମସ୍ତେ ଆକୁ କ'ଣ କରିବେ? ଭଲ ଭାବରେ କରିବେ। ଆଉ ପିଲାମାନେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ନୋଟିଫିକେସନ୍ ଗୁଡ଼ିକ ପାଇଯିବ।